ବିଶ୍ୱବିଦ୍ୟାଳୟ 1 ନମ୍ବର ହଷ୍ଟେଲ ଗୋପବନ୍ଧୁ ଛାତ୍ରାବାସରେ ଥିବା କ୍ୟାଣ୍ଟିନକୁ ବିଜେଡି ଛାତ୍ର ଛାମୁଆ ନେତାମାନେ, ବିଶେଷ କରି ପୋଷ୍ଟ ପାଇଥିବା ନେତାମାନେ ନିଜ ଅଧୀନକୁ ନେଇ ଗୁଣ୍ଡାରାଜ କରୁଛନ୍ତି, ଅଖାଦ୍ୟ ଦଉଛନ୍ତି ଖାଇବା ପାଇଁ, ଯୋଉ ଖାଦ୍ୟ ଖାଇହେବ ନାହିଁ। ଆମେ କାଲି ଯେତେବେଳେ ସ୍ୱର ଉତ୍ତୋଳନ କଲୁ, ସେତେବେଳେ ଆମକୁ ମାଡ଼ ମାରିଲେ, ଆମକୁ ମା ଭଉଣୀ କରିକି ଶୋଧିଲେ, ଆମକୁ ଯାହା ନାହିଁ ତାହା କହିଲେ। ଆମେ ଯାହା ଦେବୁ ତମେ ଖାଇବାକୁ ବାଧ୍ୟ, ନ ଖାଇଲେ ତମକୁ ମାରିଦେବୁ, ହାଣିଦେବୁ। ଏଠି ଆମେ ପାଠ ପଢ଼ିବାକୁ ଆସିଛୁ ନା ସେମାନଙ୍କ ଗୁଣ୍ଡାରାଜ ଦେଖିବାକୁ ଆସିଛୁ? ଆମେ ଚାହୁଁଛୁ ସେମାନଙ୍କ ତୁରନ୍ତ ଗିରଫଦାର ଏବଂ ସୁଷମ ଖାଦ୍ୟ। ସେଥିପାଇଁ ଆଜି କାଲି ମଧ୍ୟ ଆନ୍ଦୋଳନ କରିଥିଲୁ, ଆଜି ମଧ୍ୟ ଆନ୍ଦୋଳନ କରିଛୁ ଏବଂ ହଷ୍ଟେଲ ରିଆଡମିସନ ଫିସ୍ ଛାଡ଼ ଏବଂ ସବୁ ଡିପାର୍ଟମେଣ୍ଟ ରିଆଡମିସନ ଫିସ୍ ଛାଡ଼ ଦାବି ରଖିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏଠି ଅନାହାର ଅନଶନରେ ବସିବୁ।
ଦାବି ରହିଛି, ଆମ କ୍ୟାମ୍ପସ ଶାନ୍ତ କ୍ୟାମ୍ପସ କରାଯାଉ, କୌଣସି ଅଣଛାତ୍ରକୁ ପ୍ରବେଶ କରାନଯାଉ। ଯୋଉ ଗୁଣ୍ଡାମାନେ ଆମକୁ ମାରିଥିଲେ ତାଙ୍କୁ ଗିରଫ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି, ଆମ ହଷ୍ଟେଲ ଫି ଯୋଉ ବଢେଇଛନ୍ତି ତାକୁ ଛାଡ଼ କରାଯାଉ। କରୋନା ମହାମାରୀ ସମୟରେ ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ। ତାପରେ ଆମେ hostel fee, readmission fee, course fee କୋଉଠି ଆଣିକି ଦେବୁ? ଆମେ ଦାବି କରୁଛୁ ଏସବୁ ଫି ଛାଡ଼ କରାଯାଉ। ଆଉ ଯୋଉମାନେ ଉତ୍କଳ ୟୁନିଭର୍ସିଟିରେ ଗୁଣ୍ଡାରାଜ କରୁଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏତିକି ହେଉଛି ଆମର ନ୍ୟାଯ୍ୟ ଦାବି। ଆଉ ଏ ନ୍ୟାଯ୍ୟ ଦାବି ପାଇଁ ଆମେ ଉତ୍କଳ ୟୁନିଭର୍ସିଟି ଭିସି ସାମ୍ନାରେ ଆଜି ବସିଛୁ, ଯାହାକି ଭିସି ତାକୁ ଟାଳି ଦେବାକୁ ବସିଛନ୍ତି। ଆଗାମୀ ଦିନରେ ଯଦି ଭିସି ଏ କଥା ନ ମାନିବେ, ଆଠୁ ବି ବଡ ଆନ୍ଦୋଳନର ସ୍ୱର ଉଠିବ, ଯାହାକି ବାଣୀବିହାରର ସମସ୍ତ ଛାତ୍ର ସଂଗଠନ ଜଏଣ୍ଟ ହେବେ ଏଠି ଆସିକି।
ଯେ କି କେବଳ ହଷ୍ଟେଲ ଗୁଡ଼ିକରେ ଛାତ୍ରମାନେ ହିଁ, ଯେଉଁମାନେ ବୋର୍ଡର, ସେମାନଙ୍କୁ ଇସ୍ୟୁ କରାହେଇଛି I card, hostel I card, ସେଇମାନେ ହିଁ ପ୍ରବେଶ କରିବେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଜୀବନଯାପନ କରିପାରିବେ। ରୁହ ଗିରଫ ସେ ତାପରେ ଅଣଛାତ୍ରମାନେ କିପରି ସେମାନେ ପଶି ନପାରିବେ, ସେ ପାଇଁ ଆମେ କ'ଣଟା ବ୍ୟବସ୍ଥା ଗ୍ରହଣ କରାଯିବ, ପୋଲିସ ସହିତ ଆଲୋଚନା କରାଯିବ, ଆମ ଶୃଙ୍ଖଳା କମିଟି ସହିତ ଆଲୋଚନା କରାଯିବ। କରାହେଇକି ଆମେ ଶୀଘ୍ର ତାର ପଦକ୍ଷେପ ଗ୍ରହଣ କରୁଛୁ।
ଆମେ ବର୍ତ୍ତମାନ ଡିସ୍କସନ କଲୁ ଆମର ହେଡ୍ ଅଫ୍ the department ମାନେ, ୱାର୍ଡେନ, ତାପରେ ଅଲ୍ ସୁପରିଟେଣ୍ଡେଣ୍ଟ, ତାପରେ ଡିସିପ୍ଲିନାରୀ କମିଟିର ମେମ୍ବର ମାନେ। ଆମେ ଏଇଟା କଲୁ ଯେ ଯେମିତି ହେଲେ ଆମେ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ଦୂର କରିବୁ ହଷ୍ଟେଲ। ତା ପାଇଁ ଆମେ ଯାହା ସୁବ୍ୟବସ୍ଥା କରିହବ ତା ବିଷୟ ଆଲୋଚନା କଲୁ।
କଣ ସବୁ ପ୍ରୋସିଜିଅର ଫଲୋ?
ହଁ, ଆମେ I card କରିବୁ, ଆମେ ସିକ୍ୟୁରିଟି ବେଶୀ ରଖିବୁ, ଆମେ ସିସିଟିଭି ଲଗେଇବୁ, ପୋଲିସର ସହାୟତା ନେବୁ, ସାଙ୍ଗେ ସାଙ୍ଗେ ସେମାନଙ୍କ ନାଁ ସବୁ ପୋଲିସରେ ଦବୁ। ଗଭର୍ଣ୍ଣମେଣ୍ଟର ଯାହା ସବୁ ଆସିଛି ବର୍ତ୍ତମାନ କେମିତି କଣ ଛାଡ଼ କରିବା ଏଇ କରୋନା ପାଇଁ, ଆମେ ସେ ଅନୁସାରେ ନିଶ୍ଚୟ ପଦକ୍ଷେପ ନେବୁ।